ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଗୋଟେ ବହୁତ ହି ସୁନ୍ଦର ବିଷୟଟା ଆପଣମାନଙ୍କୁ କହିବି। ଆଜିର ବ୍ଲଗ୍ଟା ତ କେତେ ବାଟ କ'ଣ ଯାଇଛି ମୁଁ ଜାଣିନି, ଫିର୍ ବି ଡେରି କରିବିନି, କାହିଁକିନା ବିଷୟଟା ବହୁତ ବଡ଼, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ବହୁତ ଜଣ ଜାଣିଥିବେ, ବହୁତ ଜଣ ବେଟର୍ ବି ଜାଣିଥିବେ ମୋ ଠାରୁ, ଆଉ ବହୁତ ଜଣ ଜାଣିନଥିବେ, ବହୁତ ଜଣ ବହୁତ ଅଳ୍ପ ଜାଣିଥିବେ। ତ ଆଜି ବହୁତ ସୁନ୍ଦର ବିଷୟଟି କହିବି। ତ ଆପଣମାନେ ସବୁବେଳେ ବହୁତ ଥର ଶୁଣିଛି କି ସମସ୍ତେ କୁହନ୍ତି, ପ୍ରଥମେ ଆପଣମାନେ ଜାଣିଛନ୍ତି ନା, ଗୋଟେ ବହୁତ ସୁନ୍ଦର କଥାଟା ଫାଷ୍ଟ କହୁଛି। ଶିବଙ୍କର ଯେହେତୁ ପୁରାଣ ମୁଁ ପଢ଼େ, ଆଉ ହନୁମାନ କିଏ ସିଏ ବି ଆପଣ ଜାଣିଥିବେ। ଶିବଙ୍କର ରୁଦ୍ର ଅବତାର ହେଉଛନ୍ତି ହନୁମାନ। ଆଉ ହନୁମାନ ହେଉଛନ୍ତି କାହା, କେଉଁ ଦୁଇଟା ଜଣ ଦେବାଦେବୀଙ୍କର ମିଳନରେ ଜନ୍ମ ହେଇଛନ୍ତି, ସେଇଟା ଆପଣମାନେ ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ଦିନେ କ'ଣ ହେଇଛି ନା, ପ୍ରଭୁ କ'ଣ ସେସବୁ ଜିନିଷ ମୁଁ କହିବି, ମୁଁ ତ ସେମିତି ଯାହା ଲେଖା ହେଇଛି ବହିରେ। ବାକି ଦିନେ ଯେମିତିକି ମାନେ ମୁଁ କହିବି ପାରୁନି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ହେଲେ ଉପର ଧାଡ଼ିର ଠାକୁର ଏମାନେ। ତେଣୁ ଥାଏ ନା ଗୋଟେ ଲେବୁଲ୍ ଥାଏ। ଆମେ ଯଦି ଗୋଟେ ସାୟଦ ମୁଁ ଜଣେ ମ୍ୟାନେଜର, ତ ମୁଁ ଯଦି ମୋ ଲେବୁଲରେ ଜଣକୁ ଭଲ ପାଇବି, ତ ସେମିତି ମୋ ଲେବୁଲରେ ମୁଁ ତାକୁ ଜଣକୁ ଭଲ ପାଇବା ଦରକାର। ମୁଁ ଯଦି ଫିଲ୍ଡ ପିଲାଙ୍କୁ ଭଲ ପାଇବି, ତାହେଲେ ମୋ ଲେବୁଲଟା କ'ଣ ଯିବ? ତଳକୁ ଯିବ। ତେଣୁ କାଲି ସେଇ ଫିଲ୍ଡ ପିଲା ମୋତେ ବଦନାମ କରିବ, କାଲି ସେଇ ଫିଲ୍ଡ ପିଲା ମୋତେ ପାଞ୍ଚ ଲୋକଙ୍କର ମାନେ କ'ଣ କହିଲେ ବ୍ଲେମ୍ କରିବ, ବା ସେ ଜାଣିନି ଲେବୁଲକୁ ଉପରକୁ ଯିବା ଜାଣି। ତେଣୁ ସେଇଥିପାଇଁକା ଦିନେ ଶିବ କହିଲେ କ'ଣ କରିବି? ଦିନେ ଶିବଙ୍କର ପ୍ରେମ ଜାଗ୍ରତ ହେଲା, କ'ଣ କରିବି? ତ ସେ ଦେଖିଲେ କି ମୁଁ ତ ଆଉ ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ତିନି ଜଣ ଗୋଟେ ଲେବୁଲର, ତଳ ଲେବୁଲକୁ ତ ଯାଇପାରିବେନି ନା, ଜମା ଯାଇପାରିବେନି। କହିଲେ କ'ଣ କରିବି? ବିଷ୍ଣୁଙ୍କୁ କହିଲେ, ତମେ ନାରୀ ରୂପ ଧର, ମୁଁ ତମ ସହିତ ରାସ କରିବି। ହେଲା ତ ବିଷ୍ଣୁ ସେତେବେଳେ ମୋହିନୀ ରୂପ ଥିଲେ। ଏ ଭିତରକୁ ଭିତରକୁ ଗଲେ ବହୁତ ଷ୍ଟୋରି ଅଛି। ମୋହିନୀ ରୂପ ହେଲା ବିଷ୍ଣୁଙ୍କର ଏଇଥିପାଇଁ ନିଆଯାଇଥିଲେ, ନେଇଥିଲେ ମୋହିନୀ ରୂପ କି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଯେଉଁ ବିଷ ବାହାରିଲା ଆଉ ଅମୃତ ବାହାରିଲା, ଦେଖିଲେ ଅସୁରମାନେ ଅମୃତ ଖାଇଦେବେ। ସେଠୁ ବିଷ୍ଣୁ କ'ଣ କଲେ? ରୂପ ଧରିଲେ ମୋହିନୀ ରୂପ। ଆଉ ମୋହିନୀ ରୂପରେ ଅସୁରମାନେ ପୁରା ବିମୋହିତ ହୋଇ ଆବାକାବା ହେଇକି ଅନେଇଥାନ୍ତି, ହେଲା, ସେମାନେ ମୋହିତ ହେଇଯାଆନ୍ତି। ତେଣୁ ବିଷ୍ଣୁ କହିଲେ ଇଏ ଅସୁରଙ୍କୁ ପାରି ହେବନି, ବାବା ଛଡ଼େଇ ବାଡ଼େଇ ଖାଇଦେବେ, ତେଣୁ ମୁଁ କ'ଣ କରିବି? ମୋହିନୀ ରୂପଟି ଧରିବି। ମୋହିନୀ ରୂପ ଧରିକି କହିଲେ ତମେ ସମସ୍ତେ ଧାଡ଼ି ହେଇକି ବସ, ମୁଁ ତୁମମାନଙ୍କୁ ସବୁ ଅମୃତ ବାଣ୍ଟିବି। ତ ପ୍ରଥମେ କ'ଣ କଲେ ବିଷ୍ଣୁ? ଆଗେ ଦେବତାମାନଙ୍କୁ ଅମୃତ ବାଣ୍ଟି ବାଣ୍ଟି ଦେଇଗଲେ। କିନ୍ତୁ ଚାଲାକିଆ ଥିଲା କିଏ ନା ରାହୁ। ରାହୁ କ'ଣ କଲା? ଦେବତା ରୂପ ଧରିକି ଆସିକି ହାତ ଦେଖେଇକି ଅମୃତ ତକ ପିଇଦେଲା। ନହେଲେ ପିଇଦେଲା। ବିଷ୍ଣୁ ଏ କଥା ଜାଣିପାରିଲେ। ବିଷ୍ଣୁ କହିଲେ, ଯେଉଁ ଆଉ ଜଣେ ଦେବତା ବସିଥିଲେ, କହିଲେ ଇଏ ତ ଆମ ଦେବତା ଗୋଷ୍ଠୀର ନୁହଁ, ଇଏ କ'ଣ କିଏ ଅମୃତ ପିଇଦେଲା? ବିଷ୍ଣୁ ଜାଣିପାରିଲେ ଇଏ ହେଲେ କିଏ, କାହା ନାଁ କହୁଥିଲେ ଏବେ, ରାହୁ। ତ ବିଷ୍ଣୁ ସାଙ୍ଗେ ସାଙ୍ଗେ ଚକ୍ର ଛାଡ଼ିଲେ ଆଉ ରାହୁର ବେକ କଟିଗଲା। ଯେହେତୁ ସେ ଅମୃତ ପିଇ ଦେଇଛି ତ ତା ବେକ କଟିଗଲା। ସେଥିପାଇଁ ରାହୁର ବେକ ଦେଖିଥିବେ ଆପଣମାନେ ନାହିଁ। ତ ସେଇଠୁ ବିଷ୍ଣୁଙ୍କର ମୋହିନୀ ରୂପଟା ହିଁ ଷ୍ଟାର୍ଟ ହେଇଥିଲା। ଆଉ ସେଇଠୁ ପ୍ରଭୁ କହିଲେ କି ତମେ ମୋହିନୀ ରୂପ ଧର, ମୁଁ ତୁମ ସହିତ ରାସ କରିବି। ଆଉ ବିଷ୍ଣୁ ଶିବଙ୍କର ମିଳନରୁ ଯେଉଁ ବ୍ରହ୍ମସ୍ଖଳନ ହେଇଥିଲା, ପ୍ରଥମେ ସେ ବ୍ରହ୍ମ ପଡ଼ିଲା କେଉଁଠି ନା ମାଟିରେ। ମାଟି ସହି ପାରିଲାନି, କାହିଁକିନା ଶିବଙ୍କର ବ୍ରହ୍ମକୁ ସହିବା ପାଇଁ କାହା ପାଖରେ ବି ସେ ଶକ୍ତି ନାହିଁ। ସେଠୁ ମାଟି ଯେତେବେଳେ ସହିପାରିଲାନି, ସେ ପବନକୁ ଦେଲା। ପବନ ଯେତେବେଳେ ସହିପାରିଲାନି, ସେ ଅଗ୍ନିକି ଦେଲେ। ଅଗ୍ନି ବି ସହିପାରିଲାନି, ବାଧ୍ୟ ହୋଇକି ପାଣିରେ ପକାଇଦେଲେ। ଆଉ ପାଣିରେ ଯେତେବେଳେ ପଡ଼ିଲେ, ଅଞ୍ଜନା ତାକୁ ପିଇଲେ। ପିଇଲା ପରେ ଅଞ୍ଜନା ଗର୍ଭବତୀ ହେଲେ, ମାନେ ହନୁମାନଙ୍କୁ ଜନ୍ମ କରିବେ। ହନୁମାନ ତାଙ୍କ ପେଟରେ ରହିଲେ। ୟାର ବି କାରଣ ଅଛି, ଶୁଣନ୍ତୁ। ଅଞ୍ଜନା ତ ଜଣେ ମଣିଷ, ସେ ପୁଣି ଜଣେ ମାଙ୍କଡ଼ ପ୍ରଜାତିର ଛୁଆକୁ କାହିଁକି ଜନ୍ମ ଦେଲେ? ଯେତେବେଳେ ବାଳି ସୁଗ୍ରୀବଙ୍କୁ ଅଞ୍ଜନା ଦେଖିଥିଲେ, ସେତେବେଳେ କହିଥିଲେ ୟାର ମାଙ୍କଡ଼ ଭଳିଆ ହେଇଛନ୍ତି। ବେଳେବେଳେ ଆମେ କହୁନା, ଜଣଙ୍କ ପିଲା ଯଦି ଅସୁନ୍ଦର ହେଇଥାଏ, ପିଲାଟା ଏମିତି ହେଇଯିବ। ତେଣୁ ସେ ବାଳି ସୁଗ୍ରୀବଙ୍କ ବୋଉ ଏ କଥା ଜାଣିପାରିଥିଲେ, ମାମା ଜାଣିପାରିଥିଲେ। ସେ କହିଥିଲେ ତୁ ବି ଗୋଟେ ମାଙ୍କଡ଼ ଭଳିଆ ପିଲା ଜନ୍ମ କରିବୁ। ତେଣୁ ସିଏ ଅଭିଶପ୍ତା ଥିଲେ। ଯେତେବେଳେ ପ୍ରଭୁଙ୍କର ବ୍ରହ୍ମସ୍ଖଳନ ହେଇକି ଯାଇକି କେହି ସହି ନ ପାରିବା ପରେ ଯେତେବେଳେ ଯାଇକି ପଡ଼ିଲା କେଉଁଠି ନା ଜଳରେ, ତ ଅଞ୍ଜନା ତାକୁ ପିଇଲେ। ପିଇଲା ପରେ ହନୁମାନ ରହିଲେ ଆଉ ହନୁମାନ ଜନ୍ମ ହେଲେ। ସେଥିପାଇଁ ଆମେ ହନୁମାନଙ୍କୁ କହୁ କି ଇଏ ହେଲେ ଶିବଙ୍କର ରୁଦ୍ର ଅବତାର, ଯିଏକି ବିଷ୍ଣୁ ଆଉ ଶିବଙ୍କର ମିଳନରେ ଜନ୍ମ ହେଇଛନ୍ତି। ବୁଝିଲେ ନା? ତେଣୁ ଏ କଥାଟା ହେଲା। ଏ କଥାଟା ହେଲା ପରେ ଗଲା, ଆମେ ପଳେଇ ଆସିଲେ। ତାପରେ ଯେତେବେଳେ କୁହନ୍ତି କି ହନୁମାନ ଯେତେବେଳେ ଲକ୍ଷ୍ମଣଙ୍କର ଯେଉଁ ଲକ୍ଷ୍ମଣଙ୍କୁ ଯେତେବେଳେ ଶରଭେଦ ହେଇଥିଲା, ତ ବହୁ ଜଣ କୁହନ୍ତି ହନୁମାନ ଗୋଟେ ରାତିରେ ନେଇକି ପଳେଇ ଆସିଲେ ଗନ୍ଧମାର୍ଦ୍ଦନ ପର୍ବତ। ନା, 7 ରାତି ଲାଗିଥିଲା। ତାର ବି କଥା ଅଛି, ଶୁଣନ୍ତୁ।
ସତୀ ଅନୁସୂୟା କଥା ଆପଣମାନେ ଶୁଣିଥିବେ। ସତୀ ଅନୁସୂୟା ଯିଏ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ଜଣେ କୁଷ୍ଠ ରୋଗୀ ଥିଲେ, ଜଣେ ରୁଗ୍ଣ ଥିଲେ। ସତୀ ଅନୁସୂୟା ତାଙ୍କ ସ୍ୱାମୀକୁ କାୟା, ମନ, ବାକ୍ୟରେ ବହୁତ ପ୍ରେମ କରନ୍ତି, ବହୁତ ଭଲ ପାଆନ୍ତି। ଦିନେ ତାଙ୍କ ସ୍ୱାମୀ କହିଲେ, ତୁ ତ ମୋର ଏତେ ସେବା କରୁଛୁ, ଆଚ୍ଛା ମୁଁ ତୋତେ ଗୋଟେ ଜିନିଷ ମାଗିବି, ମୋତେ ଦେଇପାରିବୁ? ଅନୁସୂୟା କହିଲେ, ହଁ କୁହନ୍ତୁ ଆପଣ, ଆପଣ ଯାହା କହିବେ ମୁଁ ଦେବି। କହିଲେ, ଆଚ୍ଛା ମୋର ଲକ୍ଷେ ହୀରା ଦରକାର। ଲକ୍ଷେ ହୀରା କିଏ ଜାଣିଛନ୍ତି? ଜଣେ ବେଶ୍ୟାର ନାଁ ହେଉଛି ଲକ୍ଷେ ହୀରା। ଦେଖିବା ପାଇଁ ସେ ଅତ୍ୟନ୍ତ ସୁନ୍ଦରୀ। ମୋର ସେ ଲକ୍ଷେ ହୀରା ପାଖକୁ ମୁଁ ଯିବି, ତା ପାଖରେ ମୁଁ ଗୋଟେ ରାତି ମୋର କାଟିବି, ଆସିବି। ତାହେଲେ କୁହନ୍ତୁ, ଗୋଟେ ସ୍ତ୍ରୀ କେବେ ଏଇଟା ଜିନିଷଟା କରିପାରିବ କି? କେବେ କରିପାରିବନି। ତା ପାଇଁ ଦୁନିଆରେ ଯଦି କଷ୍ଟ ଯନ୍ତ୍ରଣା ଦାୟକ ମୁହୂର୍ତ୍ତ ଥାଏ, ତାହେଲେ ସିଏ ହେଉଛି ସେଇ ଜିନିଷଟା, ବୁଝିଲେ ନା? ତଥାପି ବି ସତୀ ଅନୁସୂୟା କହିଲେ, ହଉ ଠିକ୍ ଅଛି, ଯଦି ମୋ ସ୍ୱାମୀ ଚାହୁଁଛନ୍ତି ତାହେଲେ ଏଇ ଜିନିଷ ହିଁ ହେବ। ସେ କ'ଣ କଲେ, ଦିନେ ସକାଳୁ ଯାଇକି ଲକ୍ଷେ ହୀରା, ମାନେ ଯିଏ ବେଶ୍ୟା ଥିଲେ, ତାଙ୍କ ଅଗଣା ଓଳେଇଲେ। ଲକ୍ଷେ ହୀରା ପଚାରିଲେ, କହିଲେ କି ଆଚ୍ଛା ତୁ ମୋ ଅଗଣା କାହିଁ ଓଳଉଛୁ? ନା ଦେଖନ୍ତୁ, ମୋ ସ୍ୱାମୀ ମନ କରିଛନ୍ତି ଆପଣଙ୍କୁ ପାଇବା ପାଇଁ, ଆଉ ଆପଣ ଯଦି ଗୋଟେ ଥର ମୋ ସ୍ୱାମୀଙ୍କୁ ସୁଖ ଦେବେ ବା ଶାନ୍ତି ଦେବେ, ତାହେଲେ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେବି ଆଉ ସାରା ଜୀବନ ଆପଣଙ୍କ ଘର ଆସିକି ଓଳେଇବି। କହିଲେ, ଫାଷ୍ଟ ସେ ନାହିଁ କଲେ, ସତ୍ୟ ଆଗେ ଲକ୍ଷେ ହୀରା ନାହିଁ କଲେ। ଇଏ ବହୁତ ଅନୁରୋଧ କଲା ପରେ କହିଲେ, ହଉ ତାହେଲେ ଠିକ୍ ଅଛି, କାଲି ତୁମ ସ୍ୱାମୀକି ମୋ ପାଖକୁ ନେଇକି ଆସିବ। ଯେତେବେଳେ ଆଙ୍କ ସ୍ୱାମୀର ଦୁର୍ବଳତା ସତୀ ଲକ୍ଷେ ହୀରାଙ୍କ ପାଖେ ଅଛି, ତ ତାଙ୍କ ସ୍ତ୍ରୀ ନେଇକି ଆସିଲେ। କୁହନ୍ତୁ କେତେ ବଡ଼ ମାନେ ତ୍ୟାଗର ଜିନିଷ। ଏଇଠୁ ଆମେ ଶିଖିବା କି ଜୀବନରେ ତ୍ୟାଗ କ'ଣ ଆଉ ପ୍ରେମ କାହାକୁ କୁହାଯାଏ। ମାନେ ମୁଁ ଯେତେବେଳେ ଭାବେ, ମୋତେ ବହୁତ କାନ୍ଦ ଲାଗେ। ସେ ନେଇକି ଆସିଲେ କାହାକୁ? ତାଙ୍କ ନିଜ ସ୍ୱାମୀକି ଗୋଟେ ବେଶ୍ୟାକୁ ପାଖକୁ ନେଇକି ଆସିଲେ। ଯେତେବେଳେ ନେଇକି ଆସିଲେ, ଇଏ ତ ଲକ୍ଷେ ହୀରାକୁ ପାଇବା ପାଇଁ ୟାଙ୍କ ମନରେ ଯେଉଁ ଆବେଗ, ମାନେ ସତ୍ୟ ଅନୁସୟାଙ୍କ ସ୍ୱାମୀ ଯିଏ, ତାଙ୍କ ମନରେ ଯେଉଁ ଆବେଗ ଦେଖିକି ବହୁତ ଡରିଗଲେ, ମାନେ ବହୁତ ବେଚେନ ହେଲା ତାଙ୍କୁ, ମାନେ ଶ୍ୱାସରୁଦ୍ଧ ହେଲା। ମାନେ ମନର ମଣିଷ ଯେତେବେଳେ ପାଖ ସାମ୍ନାରେ ଥାଏ, ତାକୁ ବହୁତ ଦିନର ଇଚ୍ଛା ଥାଏ ପାଇବା ପାଇଁ, ତାକୁ ଦେଖିଲେ ନା କିଛି କରିହୁଏ ନା କିଛି କହିହୁଏ, ସେଇ ଜିନିଷଟା ତାଙ୍କ ସହିତ ଘଟିଲା। ଆଉ ସେ ହଠାତ୍ କହିଲେ, ମୁଁ ପାଣି ପିଇବି। ସତ୍ୟ ଅନୁସୟାଙ୍କ ସ୍ୱାମୀ ଲକ୍ଷେ ହୀରାଙ୍କୁ କହିଲେ, ମୁଁ ପାଣି ପିଇବି। ସେ କହିଲେ, ହଉ ଠିକ୍ ଅଛି। ସେ ଫାଷ୍ଟ ଗୋଟେ ସୁନା ଗ୍ଲାସ୍ରେ ପାଣି ଆଣିଲେ, ଗୋଟେ ମାଟି ଗ୍ଲାସ୍ରେ ପାଣି ଆଣିଲେ। କହିଲେ, ଆଚ୍ଛା କେଉଁ ଗ୍ଲାସ୍ରେ ପାଣି ପିଇବ କୁହ? ଏ ସୁନା ଗ୍ଲାସ୍ଟା ହେଉଛି ମୁଁ, ମାନେ ଲକ୍ଷେ ହୀରା, ଏ ମାଟି ଗ୍ଲାସ୍ ହେଉଛି ତୁମ ସ୍ତ୍ରୀ। କେଉଁ ଗ୍ଲାସ୍ରେ ପାଣି ପିଇବ କୁହ? ମାଟିରେ ପିଇବ ନା ସୁନାରେ ପିଇବ? ସିଏ ଆଉ ସେତିକିବେଳେ ଏଇ ଜିନିଷଟା ଭାବି ନାହାନ୍ତି ଯେ ଇଏ ମୋ ସ୍ତ୍ରୀ, ଇଏ ହେଲା ଲକ୍ଷେ ହୀରା। ସେ ଦେଖିଲେ ମାଟି ପାତ୍ରରେ ପାଣିଟା ରହିଛି, ମାନେ ପାଣିଟା ଥଣ୍ଡା ହେଇଥିବ, ମୋତେ ବି ଥଣ୍ଡା ପାଣି ଦରକାର। ତେଣୁ ସେ କ'ଣ କଲେ, ମାଟି କହିଲେ, ମୁଁ ମାଟି ପାତ୍ରର ପାଣିଟା ପିଇବି। ଲକ୍ଷେ ହୀରାଙ୍କୁ କହିଲେ ସତ୍ୟ ଅନୁସୟାଙ୍କ ସ୍ୱାମୀ। ସେ କହିଲେ, ହଉ ତାହେଲେ ତମେ ମାଟି ପାତ୍ରରେ ପାଣି ପିଅ। ମାଟି ପାତ୍ରରେ ପାଣି ପିଇ ସାରିଲା ପରେ ଲକ୍ଷେ ହୀରା ଡାକିଲେ ତାଙ୍କ ସ୍ତ୍ରୀକୁ, ସତ୍ୟ ଅନୁସୟାଙ୍କୁ। କହିଲେ, ଆସ, ତମେ ଜିତିଗଲ, ତମ ସ୍ତ୍ରୀ ମାଟି ପାତ୍ର ବାଛିଲେ, ତମେ ନେଇକି ଯାଅ ଏଥର। ମୁଁ ଆଉ ତମ ସ୍ୱାମୀଙ୍କ ସହିତ କୌଣସି ମୁହୂର୍ତ୍ତ ବି କାଟି ପାରିବିନି, କାହିଁକି ନା କେଉଁଠି ନା କେଉଁଠି ତମ ସ୍ୱାମୀ ତମକୁ ଭଲ ପାଆନ୍ତି। ହେଲା, ସ୍ୱାମୀ ସ୍ତ୍ରୀ ଉଭୟ ଆସିଲା ବେଳେ ଜଣେ ଋଷି, ଯାହାଙ୍କୁ ଶୂଳି ଦିଆଯାଉଥିଲା। ଶୂଳି ମତଲବ ଆପଣମାନେ ବୁଝୁଛନ୍ତି, ଯେମିତି ଲୁହା କଣ୍ଟାର ଆକାର ଦେଖିଛନ୍ତି ନା, ଏମିତି ମୋଟା ହେଇ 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 ସରୁଆ ହେଇଥିବ, ତ ସେମିତି ଶୂଳିରେ ବସେଇ ଦେଇଥାନ୍ତି। ସେ ଜଣେ ଋଷି ଯିଏକି ବିନା ଦୋଷରେ ଶୂଳି ପାଉଥିଲେ। ମତଲବ ସେ ଜଣେ ଋଷି ଥିଲେ, ଋଷିଙ୍କର ଘର ହେଉଛି ଜଙ୍ଗଲ। ତ ଋଷି ଯେତେବେଳେ ତପସ୍ୟା କରୁଥିଲେ, ବହେ ଚୋର ଆସିଥିଲେ। ଚୋର କ'ଣ କଲେ? ଚୋରି କଲେ କଲେ, ଯେତେବେଳେ ଧରା ପଡ଼ିଯିବା ଭୟରେ କ'ଣ କଲେ, ଋଷିଙ୍କର ଆଶ୍ରମରେ ସେ ଚୋରି ଜିନିଷ ସବୁ ଥୋଇଦେଲେ। ଥୋଇଦେଲେ ଯେତେବେଳେ ସକାଳୁ ଯେତେବେଳେ ଚୋରି ଜିନିଷ ଖୋଜା ହେଲା, ଆସିକି ଋଷିଙ୍କ ଆଶ୍ରମ ଦେଖିଲା ବେଳକୁ ଋଷିଙ୍କର ଘରେ ଚୋର ସୁନା ଜିନିଷ ବାହାରିଲା। ତେଣୁ ଏମାନେ ଆଉ କିଛି ନ ବୁଝି ନ ସୁଝି କ'ଣ କଲେ? ଋଷିଙ୍କୁ ଧରିକି ନେଇକି ଗଲେ, ତମକୁ ଶୂଳି ଦିଆହେବ। ତେଣୁ ଶୂଳିରେ ଯେତେବେଳେ ବସିଛନ୍ତି ସତୀ ଅନୁସୂୟା ଆଉ ତାଙ୍କ ସ୍ୱାମୀ ବେଶ୍ୟାଶାଳରୁ ଗଲା ବେଳକୁ, ହଁ, ଆଉ ଗୋଟେ କଥା ଭୁଲି, ସତୀ ଲକ୍ଷେ ହୀରା ଯିଏ ଥିଲେ, ସେ ଆକ୍ଚୁଆଲି ବେଶ୍ୟା ନଥିଲେ, ସେ ଜଣେ ଦେବ ଅଂଶୀ ଥିଲେ। ସେ ଜଣେ ଯେଉଁ କୁହନ୍ତି ନା, ବେଳେବେଳେ କିଛି ଲୋକମାନଙ୍କର କିଛି ଖରାପ ନା ଭଲ ଲୋକଙ୍କୁ ଖରାପ କରେଇ ଦେଇଥାଏ, ତ ସେ ସେମିତି ଟାଇପ୍ର ମଣିଷ ଥିଲେ। ସେ ସେଥିପାଇଁକା ମାନେ କ'ଣ ହେଲା, ତାଙ୍କ ସ୍ୱାମୀକି ସେ ଛାଡ଼ି ଦେଇଥିଲେ। ସେ କହିଲେ ନା, କେଉଁଠି ନା କେଉଁଠି ସେ ତାଙ୍କ ସ୍ତ୍ରୀକି ଭଲ ପାଆନ୍ତି। ତେଣୁ ସେ ଜିନିଷଟା କହିବା ଭୁଲି ଯାଇଥିଲି। ସେ ଲକ୍ଷେ ହୀରା ଜଣେ ବେଶ୍ୟା ନଥିଲେ, କିନ୍ତୁ ଯେହେତୁ ବର୍ଣ୍ଣନା କରାଯାଉଛି ଷ୍ଟାର୍ଟିଂରୁ, ତ ସେଥିପାଇଁ ତାଙ୍କ ନାଁଟା ସେଟା କୁହାଯାଇଛି। ତାପରେ ଯେତେବେଳେ ଶୂଳିରେ ସେ ଚଢ଼ିଛନ୍ତି, ତ ଏଇ ସ୍ୱାମୀ ସ୍ତ୍ରୀ ସତୀ ଅନୁସୂୟା ଆଉ ତାଙ୍କ ସ୍ୱାମୀ ଯେତେବେଳେ ଯାଉଛନ୍ତି, ବାଜିଗଲେ ଋଷିଙ୍କ ଦେହରେ। ଜାଣିଥିବେ ଶୂଳି ମାନେ ବୁଝୁଛନ୍ତି ତ, ମାନେ ଶୂଳିରେ ସେ କଣ୍ଟାରେ ବସିଥିବେ, ଯେତେ ଆପଣ ଦେହଟାକୁ ଓଜନ କରୁଥିବେ, ସେ କଣ୍ଟା ଆପଣ ସେ ଦେହକୁ ପଶି ପଶି ଯାଉଥିବ। ଭାବନ୍ତୁ ଋଷିଙ୍କୁ କେତେ କଷ୍ଟ ହେଉଥିବ। ଯେତେବେଳେ ଏମାନେ ତା ଦେହରେ ବାଜିଗଲେ, ଋଷିଙ୍କ ଦେହରେ, ଋଷିଙ୍କୁ ପ୍ରବଳ କଷ୍ଟ ହେଲା। ଆଉ ଋଷି ଅଭିଶାପ ଦେଲେ କି ତୋ ସ୍ୱାମୀ କାଲି ସକାଳୁ ମରିବ। ସତୀ ଅନୁସୂୟାଙ୍କୁ କହିଲେ, କାଲି ସକାଳୁ ତୋ ସ୍ୱାମୀ ମରିବ।
ସତୀ ଅନୁସୂୟା କହିଲେ, ଆଚ୍ଛା କଥା ହେଲା, ମୁଁ ତ ଅଜାଣତରେ ବାଜିଗଲି, ତା ବାଦ ମୋତେ ଋଷିଙ୍କର ଅଭିଶାପ ସହିବା ପାଇଁ ପଡ଼ିବ। ହେଲା, ତାପରେ ସେଇଠୁ ହଁ, ଯେତେ ଏଇଠି ବହି ଟିକେ ଷ୍ଟପ୍ କରୁଛି। ତାପରେ ଯେତେବେଳେ ସେ ଶୂଳିରେ ଚଢ଼ିଛନ୍ତି ଋଷି, ଋଷି ଖାଲି ପ୍ରଶ୍ନ କଲେ ରାଜାଙ୍କୁ, ମୋତେ କାହିଁକି ଶୂଳି ଦିଆଯାଉଛି? ମୁଁ ତ ଚୋରି କରିନି, ମୋ ଘରେ ତ ଚୋର ଆଣିକି ଥୋଇଲେ, ମୁଁ ତ ବିଷୟରେ କିଛି ଜାଣିନି, ମୋତେ କାହିଁକି ଶୂଳି କରାଯାଉଛି, ଶୂଳି କାହିଁକି ଦିଆଯାଉଛି? ତ ଋଷିଙ୍କର ପ୍ରଭୁଙ୍କ ସହିତ କନେକ୍ସନ୍, ଯେହେତୁ ସେ ଋଷି ମହାତ୍ମା, ସେ ତ ନିହାତି ଠାକୁରଙ୍କୁ ଧ୍ୟାନ କରନ୍ତି। ସେ ପ୍ରଭୁଙ୍କୁ, କାଳପୁରୁଷଙ୍କୁ ପ୍ରଶ୍ନ କଲେ, କହିଲେ, ହେ କାଳପୁରୁଷ, ମୁଁ ତ କିଛି ଦୋଷ କରିନି, ମୁଁ ତ କିଛି ପାପ କରିନି, ମୁଁ ତ କାହାର ଚୋରି କରିନି, ମୋତେ ବିନା କାରଣରେ କାହିଁକି ଶୂଳି ଦିଆଯାଉଛି? ସେଠୁ କାଳପୁରୁଷ ଥାଇକି ଉତ୍ତର ଦେଲେ କି ତୁ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଗୋଟେ ପକ୍ଷୀ ଦେହରେ ଲୁହା କଣ୍ଟା କେଞ୍ଚିଥିଲୁ, ତେଣୁ ତାର ପରିଣାମଟା ତୋତେ ଏବେ ମିଳୁଛି। ହେଲା, ତ ଅଜାଣତରେ ସେ ଯେଉଁ ଭୁଲ କରିଥିଲେ ଛୋଟବେଳେ, ସେଥିପାଇଁ ତାଙ୍କୁ ଏବେ ଯିଏ ଯାହା କରିଥାଏ, ଯେଉଁ କୁହାଯାଏ ନା, ଯିଏ ଯାହା କରିଥାଏ ସେଟା ପାଏ, ତେଣୁ ତାଙ୍କୁ ଏବେ ସେଟା ଶୂଳିଟା ଦିଆଯାଉଛି। ଆଉ ସେଇ ଦିନଠାରୁ ସିଏ ମଧ୍ୟ କାଳପୁରୁଷକୁ ଅଭିଶାପ ଦେଇଥିଲେ। ଋଷି କାଳପୁରୁଷକୁ କ'ଣ ଅଭିଶାପ ଦେଇଥିଲେ ତ ଭୁଲିଗଲି, ଭୁଲିଗଲି, କ'ଣ ଗୋଟେ ଅଭିଶାପ ଦେଇଥିଲେ, ସରି, ଭୁଲି ଯାଉଛି ସେଇଟା। ଯେହେତୁ ଏତେ ବଡ଼ ବଡ଼ ବିଷୟ ମନେ ରଖିବାଟା ସହଜ ହେଉନି, କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ହେଇଯିବ, ଫିର୍ ବି କହିଦେବି ଆପଣମାନଙ୍କୁ କେବେ। ଯେତେବେଳେ କାଳପୁରୁଷକୁ ସିଏ ମଧ୍ୟ ଅଭିଶାପ ଦେଇଥିଲେ କି ଋଷି ଅଭିଶାପ ଦେଇଥିଲେ, ଆଉ ଯେଉଁଟାକି ଅଭିଶାପ ପାଇକି ସେଇ ଦିନଠାରୁ ଛୋଟ ଛୁଆଙ୍କର ଦୋଷକୁ କ୍ଷମା କରାଗଲା। ମାନେ ଯେତେବେଳେ ଗୋଟେ ପୁଅ ବା ଗୋଟେ ଛୁଆ, ଗୋଟେ ପୁଅ ଛୁଆ ହଉ, ଗୋଟେ ଝିଅ ଛୁଆ ହଉ, ମଣିଷ ଯେତେବେଳେ ହେତୁ ପାଇନଥାଏ, ସେ ପର୍ଯ୍ୟନ୍ତ ତାର କୌଣସି ଦୋଷ ଧରା ହୁଏନି। କିନ୍ତୁ ହେତୁ ପାଇଲା ପରେ ସେ ଯେଉଁ ଦୋଷ କରିବ, ସେ ଦୋଷଟା ଧରାଯିବ। ତ ସେଇ ଋଷିଙ୍କ ପାଇଁ ଛୋଟ ଛୁଆ, ଋଷି ଯେତେବେଳେ କାଳପୁରୁଷକୁ ଅଭିଶାପ ଦେଇଥିଲେ, ତ ସେଇ ଋଷିଙ୍କ ପାଇଁ ଛୋଟ ଛୁଆଙ୍କର ଦୋଷ ସେଠୁ କ୍ଷମା କରାଯାଇଥିଲା। ଆପଣମାନେ ଯେତେବେଳେ ଆମେ ଦେଖୁ, ଆମେ ଛୋଟ ଛୁଆ କିଛି ପକ୍ଷୀ ମାରି ଦେଉଛି, ପଶୁ ମାରି ଦେଉଛି, ମାଛ କାଟି ଦେଉଛି, ହାଣି ଦେଉଛି, ତ ଛୁଆଙ୍କର ଧରା ହୁଏନି, କାହିଁକିନା ସେମାନେ ହେତୁ ନାହିଁ ଏବେ। ଯେତେବେଳେ ସେମାନଙ୍କର ହେତୁ ପାଇବେ, ତାପରେ ଯଦି ସେମାନେ କିଛି ଦୋଷ କରନ୍ତି, ସେ ଦୋଷ ଖାତାରେ ଲେଖା ହେବ। ତେଣୁ ଆମେ ଗଲେ ହେଇଯା। ତାପରେ ଆମେ ଆସିବା, ଯେତେବେଳେ ବାଜି ଯାଇଛନ୍ତି ସେଇ ଋଷି, ଭାବନ୍ତୁ ଋଷିଙ୍କର ଏତିକି ସାରା ଟେନସନରେ ଋଷି ବସିଛନ୍ତି ଶୂଳିରେ। ଯେତେବେଳେ ସତୀ ଅନୁସୂୟା ତାଙ୍କ ସ୍ୱାମୀ ବାଜିଗଲେ, ତ ଋଷି ସେଠି ସାଙ୍ଗେ ସାଙ୍ଗେ ସତୀ ଅନୁସୂୟାଙ୍କୁ ଅଭିଶାପ ଦେଲେ, କହିଲେ କି ତୋ ସ୍ୱାମୀ କାଲି ସକାଳୁ ମରିବ। କହିଲେ, ଆଚ୍ଛା କଥା ହେଲା, ଅଜାଣତରେ ବାଜିଗଲି, ମୋ ସ୍ୱାମୀ ମରିବେ କାଲି ସକାଳୁ। ଆଚ୍ଛା, ସେଠି ସତୀ ଅନୁସୂୟା କହିଲେ, ପ୍ରଭୁ, ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ମୁଁ ଯଦି ପ୍ରକୃତରେ ମୋ ସ୍ୱାମୀଙ୍କୁ ଭଲ ପାଉଥିବି, ମୁଁ ପ୍ରକୃତରେ ମୋ ସ୍ୱାମୀଙ୍କର କାୟା ମନ ବାକ୍ୟରେ ସେବା କରୁଥିବି, ଏଇ ଗୋଟେ ରାତି 7 ରାତି ହଉ, କାଲି ସକାଳ ପାଇଲେ ମୋ ସ୍ୱାମୀ ମରିବେ ନା, ଏଇ ଗୋଟେ ରାତି 7 ରାତି ହଉ। କହିଲେ ମୋ ଲୋମ ଟାଙ୍କୁଳି ଯାଉଛି। ଆଉ ସେଇଠି ଏ ଗୋଟେ ରାତି 7 ରାତି ହେଇଥିଲା। ଆଉ ସେଇ 7 ରାତି ଭିତରେ ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ଧରିକି ଆସିଥିଲେ, ନହେଲେ ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ରାତିରେ ଆଣିବା ସମ୍ଭବ ନଥିଲା। କେଉଁଠି ନା କେଉଁଠି ଦେଖନ୍ତୁ ଭଗବାନଙ୍କର କେମିତି କନେକ୍ସନ୍, ମାନେ ଭଗବାନ ଏମିତି କଲେ କି ତାଙ୍କର ଦୁଇ ପଟୁ ଲାଭ ହେଲା। ଏପଟେ ଗନ୍ଧମାର୍ଦ୍ଦନ ପର୍ବତ ଆସିବ, ଲକ୍ଷ୍ମଣ ଜୀବିତ ହେବେ, ଏପଟେ ସତୀ ଅନୁସୂୟାଙ୍କ ସ୍ୱାମୀ ବି ବଞ୍ଚିବେ। ବୁଝିଲେ ନା? ଯେତେବେଳେ 7 ରାତି 7 ଦିନ ଅନ୍ଧାର ହେଲା, ପୁରା ବିଶ୍ୱକୁ ଭାଳେଣି ପଡ଼ିଗଲା, କ'ଣ ହେବ? ଗୋଟେ ସତୀ ନାରୀର ମାନେ ତାର ମନର ଯେଉଁ କୁହନ୍ତି ନା, ମନ ପବିତ୍ର ଥିବା ନାରୀ ଠାରୁ ଦୁନିଆର ଶକ୍ତିଶାଳୀ ମଣିଷ କେହି ନାହିଁ। ଯଦି ଗୋଟେ ନାରୀର ମନ ପବିତ୍ର ଅଛି, ତାଠାରୁ ଶକ୍ତିଶାଳୀ ଆଉ କେହି ନାହିଁ। ଗୋଟେ ନାରୀ ସେତିକି ବେଳେ କ୍ୟାରେକ୍ଟରଲେସ୍ ହୁଏ, ଗୋଟେ ନାରୀ ସେତିକି ବେଳେ ଚରିତ୍ରହୀନ ହୁଏ, ଯେତେବେଳେ ସେ ତା ନିଜ ଚରିତ୍ର ବିଷୟରେ, ନିଜେ କ'ଣ କରିଛି ଚରିତ୍ର ବିଷୟରେ ସବୁଆଡ଼େ ବିକେ ନା, ସେ ସେତେବେଳେ ଚରିତ୍ରହୀନ ହୁଏ। ଯେପର୍ଯ୍ୟନ୍ତ ମୋ ମନ ଅପବିତ୍ର ନାହିଁ ନା, ମୁଁ ଚରିତ୍ରହୀନ ନୁହଁ। ଯେପର୍ଯ୍ୟନ୍ତ ମୋ ମନ କହୁଛି ନାହିଁ ମୁଁ ଏଇ କାମଟା ଠିକ୍, ଆଉ ଠିକ୍ କାମଟା ହିଁ ମନକୁ ଠିକ୍ ଲାଗିବ, ଭୁଲ କାମଟା ସବୁବେଳେ ମନକୁ ଖାଇବ। ବୁଝିଲେ ନା? ତେଣୁ ସେଇଠି କ'ଣ କରନ୍ତି କିଛି ମଣିଷ, କିଛି ଝିଅ ବା କିଛି ଯେଉଁମାନେ ବି ବାଧ୍ୟ ହେଇକି ନିଜର କ୍ୟାରେକ୍ଟର ବିଷୟରେ, ନିଜର ଚରିତ୍ର ବିଷୟରେ ପାଞ୍ଚ ଲୋକ ଆଖି କୁହନ୍ତି, ସେତିକି ବେଳେ ସିଏ ହୁଅନ୍ତି ଚରିତ୍ରହୀନା। ବୁଝିଲେ? ତେଣୁ ବହୁତ କଥା କହିଲେ ତ ବହୁତ କଥା ଆଜ୍ଞା ଅଛି। ତେବେ 7 ରାତି 7 ଦିନ 7 ରାତି ହେଲା, ପୁରା ବିଶ୍ୱକୁ ଭାଳେଣି ପଡ଼ିଲା, କ'ଣ ହେବ, ସୂର୍ଯ୍ୟ ନ ପଡ଼ିଲେ ଜନସମାଜ ଚାଲିବ କେମିତି? ଯେତେବେଳେ ସେ ଧ୍ୟାନରେ ବସିଥାନ୍ତି ସତୀ ଅନୁସୂୟା, ତାଙ୍କର ଆତ୍ମାକୁ ପ୍ରଭୁମାନେ ଉପରକୁ ନେଲେ, ଡାକିକି ନେଲେ। ଚିନ୍ତା ପଡ଼ିଲା, ତାଙ୍କର ସବୁ ମିଟିଂ ପଡ଼ିଲା ଉପରେ, କ'ଣ କରିବା, ଗୋଟେ ସତୀ ନାରୀର ଭକ୍ତିରେ ଏତେ ଶକ୍ତି ଅଛି, ତ ଅନ୍ଧାର କରିଦେଲା ସବୁଆଡ଼। ଯେତେବେଳେ ତାଙ୍କ ଆତ୍ମାକୁ ଡାକିକି ନେଲେ, ତାଙ୍କର ସେଠି ମିଟିଂ ହେଲା। ସେଠୁ ସତୀ ଅନୁସୂୟାଙ୍କୁ ବୁଝେଇଲେ ଠାକୁରମାନେ, କହିଲେ ଦେଖ, ତମ ସ୍ୱାମୀ ବି ମରିବେନି, ତମେ ଏଇ ନିଷ୍ଠାରୁ ହଟ, ଦିନ ହଉ, ଜନ୍ମ ଦୁନିଆ ଚାଲୁ, ଏ ସମାଜ ଚାଲୁ, ଆଉ ଏ ସଂସାର ଚାଲୁ। ତ ସେଇଠି ସତୀ ଅନୁସୂୟା ବୁଝିଥିଲେ, ଆଉ ତାଙ୍କ ଆତ୍ମାକୁ ପୁଣି ତାଙ୍କ ଶରୀରକୁ ଦିଆଯାଇଥିଲା, ଆଉ ତାଙ୍କ ସ୍ୱାମୀ ମଧ୍ୟ ବଞ୍ଚିଥିଲେ। ବୁଝିଲେ ତ? ମୁଁ ତ ଜାଣିନି ମୁଁ କ'ଣ କହିଛି କ'ଣ ନାହିଁ, ବାକି ଯେତିକି ବୁଝିଛି ସେତିକି କହିଲି। ଆଉ ଗୋଟେ ସୁନ୍ଦର କଥାଟେ କହିବି।
କୃଷ୍ଣ ଭକ୍ତ ଯେଉଁମାନେ ଅଛନ୍ତି, କୃଷ୍ଣ ଭକ୍ତମାନଙ୍କ ପାଇଁ। ତ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, କହିବେ ଆପଣମାନେ, ରାମ ସୁନ୍ଦର ନା କୃଷ୍ଣ ସୁନ୍ଦର? ରାମ ସୁନ୍ଦର। ତ ଯେତେବେଳେ ରାମ ବନବାସ ଗଲେ, ସେତେବେଳେ ଜଙ୍ଗଲରେ ଯେତେ ଋଷିମାନେ ଥିଲେ, ସେମାନେ ଦେଖିକି ଆକୃଷ୍ଟ ହେଲେ। କହିଲେ, ଇଏ ଆମେ ହେଲେ ସବୁ ଝିଅ ପିଲା ହେଇଯାଆନ୍ତୁ କି, ଏଇ ପୁଅଟା ସହିତ ଆମେ ରାସ କରନ୍ତୁ, ଆମେ ୟାଙ୍କୁ ସବୁ ପ୍ରେମ କରନ୍ତୁ, ଆମେ ୟାଙ୍କୁ ଭଲ ପାଆନ୍ତୁ। ତ ରାମ ହେଲେ ଅନ୍ତର୍ଯ୍ୟାମୀ, ସେ ତ ସବୁ ଜାଣନ୍ତି। ସେ ତଥାସ୍ତୁ କହିଥିଲେ। ଆଉ ପ୍ରଭୁ ଯେଉଁଟା କହିଥିବେ ସେଟା କାଟି ପାରିବେନି କେହି, ବୁଝିଲେ ନା? ତ ଯେତେବେଳେ ରାମ ଅବତାରରେ ସେ ତଥାସ୍ତୁ ସେମାନଙ୍କୁ କହିଥିଲେ, ଆଉ ସେମାନେ ଋଷିମାନେ ଭାବିଥିଲେ କି ଆମେ ତ ଜଟା ରଖିଛୁ, ଆମେ ଜଟା ଖୋଲିଦେବୁ, ଅଟୋମେଟିକ୍ ଗୋଟେ ଝିଅ ଭଳିଆ ଦେଖାଯିବୁ। ଆଉ ଗୋଟେ କଥା କହିବି, ଯେହେତୁ ଆମର ସ୍ତନ ନାହିଁ, ତ ଆମେ ଦୁଇପଟେ ଦୁଇଟା ଢାଳ ଦେଇକି ବି ଆମ ସ୍ତନ ବନେଇ ପାରିବୁ। ତ କହୁଛି ଶାସ୍ତ୍ର ହିସାବରେ ଯାହା ଲେଖା ହେଇଛି, କେହି ମାଇଣ୍ଡ କରିବେନି। ତ ନିଜକୁ ଆମେ ଗୋଟେ ନାରୀ ରୂପରେ ସଜେଇକିନା ଏଇ ପୁରୁଷ ସହିତ ଆମେ ରାସ କରିପାରିବୁ। ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଥିଲେ ରାମ। ତ ସେଇଠି ପ୍ରଭୁ ତଥାସ୍ତୁ କହିଥିଲେ, ଆଉ ଯେଉଁଟାକି ସେ କୃଷ୍ଣ ଅବତାରରେ କଲେ। ସେଥିପାଇଁ ତ ସେ ଯେତେବେଳେ ବଂଶୀ ବାଜେ, ଗୋପୀମାନେ ସବୁ, ସେଇ ଋଷିମାନେ ସବୁ ଗୋପୀ ହେଇଗଲେ। ଯେତେବେଳେ ପ୍ରଭୁଙ୍କର ବଂଶୀ ବାଜେ, ସେମାନେ ସବୁ ରାସ କରିବା ପାଇଁ ପଳେଇ ଆସନ୍ତି, କାହିଁକିନା ପ୍ରଭୁ ରାମ ଅବତାରରେ କହିଥିଲେ ତଥାସ୍ତୁ, ତମମାନେ ମୋତେ ଯେଉଁ ଭଲ ପାଏ। କାରଣ ପ୍ରଭୁ ଅନ୍ତର୍ଯ୍ୟାମୀ, ମନ କଥା ଜାଣିପାରନ୍ତି। ତ ଯେତେବେଳେ ତମେମାନେ ଚାହୁଁଛ କି ମୋତେ ପ୍ରେମ କରିବା ପାଇଁ, ମୋର ତମର ସବୁକିଛି ମୋତେ ଉତ୍ସର୍ଗ କରିଦେଉଛ, ତମେମାନେ ସବୁବେଳେ ମୋ ଚିନ୍ତନରେ ରହୁଛ, ତ ସେୟା ହିଁ ହଉ। ସେଥିପାଇଁ କୃଷ୍ଣଙ୍କର ଅବତାରରେ ଏତେ ଗୋପୀ ଥିଲେ ତାଙ୍କର। ଆଉ ସେ ଗୋପୀମାନେ ହେଉଛନ୍ତି ରାମ ଅବତାରରେ ଥିବା ଯେତେ ଜଙ୍ଗଲରେ ଋଷି ଥିଲେ, ସେଇମାନେ ହେଉଛନ୍ତି ସେଇ ଋଷି। ତ କେମିତି ଲାଗିଲା ବିଷୟ ଗୁଡ଼ିକ ଆପଣମାନେ ନିହାତି କମେଣ୍ଟ କରିବେ। ବାକି ଏସବୁ ପଢ଼ିବା ପାଇଁ ନା ଟିକେ ବହୁତ ଜଣ ମୋତେ ଯେମିତି କୁହନ୍ତି, ମୁଁ ଆକ୍ଚୁଆଲି ଅନ୍ନେସେସରି କିଛି ମୋ ଟାଇମ୍ ସାରେନି। ଆଉ ବହୁତ କିଛି ଅଛି ଜୀବନରେ ଶିଖିବା ପାଇଁ, ଶିଖେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ବିଷୟ ଗୁଡ଼ା ବହୁତ ଭଲ ଲାଗେ। ମୋତେ ତ ଯେତେବେଳେ ଏଇସବୁ ଜିନିଷ ଶୁଣିଲି, ମୋତେ ମାନେ ସେ ଗୀତରୁ କାଢ଼ିକି ଏସବୁ ଜିନିଷ ପଢ଼ିବା, ବୁଝିବା ଟିକେ କ୍ରିଟିକାଲ୍। ଫିର୍ ବି ମୁଁ ମୁଣ୍ଡ ଲଗେଇ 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 ତାପରେ ବି ସମସ୍ତଙ୍କ ଠାରୁ ସବୁ କିଛି ଶୁଣିବା ପାଇଁ ଚାହେଁ। ଠାକୁରଙ୍କ ବିଷୟରେ କିଏ କେତେ କ'ଣ କହୁଛନ୍ତି, ପ୍ରଭୁ କିଏ କ'ଣ, ସେ କଥା ବୁଝିବା ଜରୁରୀ। ଆଉ ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ପବିତ୍ରତା ଅଛି ମନରେ, ତ ସବୁ ଶକ୍ତି ଆପଣମାନଙ୍କ ପାଖେ ହାର ମାନିବ। କୌଣସି ବି ଶକ୍ତି ଆପଣଙ୍କୁ ହରେଇ ପାରିବ ନାହିଁ, ଯଦି ମନରେ ପବିତ୍ରତା ଅଛି। ଆଉ ପବିତ୍ର ନାରୀ ସେଇମାନେ ଯେଉଁମାନେ କାହାର ବି ଅନିଷ୍ଟ ଚିନ୍ତା କରନ୍ତିନି, କାହାକୁ ବି କେବେ ବି ଭୁଲରେ ବି କାହାର ଅନିଷ୍ଟ ଚିନ୍ତା କରନ୍ତିନି। ପବିତ୍ର ନାରୀ ସେଇମାନେ। ତେଣୁ କିଏ ଆମକୁ କେତେ ଗାଳି କରୁଛି କରୁ, କିଏ ଆମକୁ କେତେ ବଦନାମ କରୁଛି କରୁ, କିଏ ଆମ କ୍ୟାରେକ୍ଟର ବିଷୟରେ କେତେ କହୁଛି କହୁ, କିଏ ଆମକୁ କେତେ ଘୃଣା କରୁ, କିଏ ଆମକୁ କେତେ ବି ନୀଚ ସ୍ତରକୁ ଯାହା ନେଇଯାଉ, ସବୁବେଳେ ନୀରବ ରୁହନ୍ତୁ। କାହିଁକିନା ନୀରବ ହେଉଛି ସବୁଠାରୁ ଜୀବନର ବଡ଼ ଉତ୍ତର, ଯାହା ସବୁ ସିଚୁଏସନ୍କୁ ଠିକ୍ କରିଦେଇପାରେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି,